ଦର୍ଶକ ବନ୍ଧୁ, ଆଇପିଏଲ୍ 2025ରେ ପ୍ରଥମ ଟିମ୍ ଭାବରେ ପ୍ଲେ ଅଫ୍ ରେସ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବାହାର ହୋଇଯାଇଛି। ଅଫିସିଆଲ ଭାବେ ବାହାର ହୋଇନଥିଲେ ବି ଲଗଭଗ ଆଇପିଏଲ୍ରୁ ବାହାର ହୋଇଯାଇଛି ଚେନ୍ନାଇ ସୁପର କିଙ୍ଗସ୍। ଏବେ କୌଣସି ମେରାକିଲ୍ ହିଁ ଚେନ୍ନାଇ ସୁପର କିଙ୍ଗସକୁ ପ୍ଲେ ଅଫ୍କୁ ନେଇପାରିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏଭଳି ପରିସ୍ଥିତିରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍କୁ ଯାଇପାରିବ କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଦର୍ଶକ ବନ୍ଧୁ, ପ୍ରଥମ ମ୍ୟାଚ୍ ଜିତିଲା ପରେ ଚେନ୍ନାଇ ସୁପର କିଙ୍ଗସ୍ ତାର ଅନ୍ୟ ସବୁ ମ୍ୟାଚ୍ରେ ସଂଘର୍ଷ ଜାରି ରଖିଛି। ଏପର୍ଯ୍ୟନ୍ତ ନଅଟି ମ୍ୟାଚ୍ ଖେଳି ସାତଟି ମ୍ୟାଚ୍ ହାରିଥିଲା ବେଳେ ମାତ୍ର ଦୁଇଟି ମ୍ୟାଚ୍ ହିଁ ଜିତି ପାରିଛି। ମାତ୍ର 4 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶେଷରେ ଅଛି ଚେନ୍ନାଇ ସୁପର କିଙ୍ଗସ୍। ପ୍ଲେ ଅଫ୍କୁ ଯିବାକୁ ହେଲେ ଚେନ୍ନାଇକୁ ଆଉ ବାକି ପାଞ୍ଚଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ତା ସହିତ ଅନ୍ୟ ଦଳ ଉପରେ ମଧ୍ୟ ନିର୍ଭର ରହିବାକୁ ପଡ଼ିବ। ବାକି ପାଞ୍ଚଟି ମ୍ୟାଚ୍ ଜିତିଲେ ଦଳର ପଏଣ୍ଟ 14 ହୋଇଯିବ। 14 ପଏଣ୍ଟ ହେଲେ ପ୍ଲେ ଅଫ୍ ଯିବାକୁ କଷ୍ଟକର ହୋଇପଡ଼ିବ। ପୂର୍ବ ସିଜନରେ ଆରସିବି 14 ପଏଣ୍ଟ ସହିତ ପ୍ଲେ ଅଫ୍କୁ ଯାଇଥିଲା। ପୂର୍ବ ସିରିଜରେ ଦିଲ୍ଲୀ, ଲକ୍ଷ୍ନୌ, ଚେନ୍ନାଇ, ଆରସିବିର 14 ଲେଖାଏଁ ପଏଣ୍ଟ ହୋଇଥିଲେ ମଧ୍ୟ ରନ୍ ରେଟ୍ ହିସାବରେ ଆରସିବି ପ୍ଲେ ଅଫ୍କୁ ପ୍ରବେଶ କରିଯାଇଥିଲା। ଆଗରୁ ମଧ୍ୟ ଅନେକ ଟିମ୍ 14 ପଏଣ୍ଟ ସହିତ ପ୍ଲେ ଅଫ୍କୁ ଯାଇଛନ୍ତି। ହେଲେ ସେତେବେଳେ ଆଠଟି ଟିମ୍ ଖେଳୁଥିଲେ। ଆଉ ଏବେ 10ଟି ଟିମ୍ ଖେଳୁଥିବାରୁ 14 ପଏଣ୍ଟ ସହିତ ପ୍ଲେ ଅଫ୍କୁ ଯିବା ଚେନ୍ନାଇ ପାଇଁ କଷ୍ଟକର ହୋଇପଡ଼ିବ। ଦର୍ଶକ ବନ୍ଧୁ, ରିପୋର୍ଟଟି କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।